ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛୁ ଶିବରାତ୍ରିର ଆଗ ଦିନ, ଏକବାର। ଆଜି ସବୁ ଅରୁଆ ଖାଇବା। ସକାଳ ଏବେ 6ଟା ହେବ, ସମସ୍ତେ ଆମେ ଉଠିଗଲୁଣି। ଚାଲନ୍ତୁ, ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ଆଜି ଆମର ମନ୍ଦିରରେ ପ୍ରସାଦ ହେବ, ପ୍ରସାଦ ଖାଇବାକୁ ମନ୍ଦିରକୁ ଯିବୁ। ଏଠି ପାଖରେ ଆମ ଶିବ ମନ୍ଦିରରେ ପ୍ରସାଦ ଦିଆଯାଏ ଏକବାରରେ, ସେଠି ଯିବୁ ଖାଇବାକୁ। ଆଉ ସକାଳେ ଅନ୍ୟାନ୍ୟ କାମ ସାରିବୁ, ଗାଧୁଆ ପାଧୁଆ କରିବୁ, ଠାକୁର ପୂଜା ଆଉ ଅନ୍ୟାନ୍ୟ କାମ। ହାଇ ଫ୍ରେଣ୍ଡସ୍, ଏବେ ସକାଳ ସବୁ କାମ ସରିଗଲା। କାମ ସାରିଲା ପରେ ପୁରା ଗାଧେଇକି, ପୁରା ହଳଦୀ ମାରି, ପୁରା ମୁଣ୍ଡ ଧୋଇ, ପୁରା ଫ୍ରେଶ୍ ହେଇକି ଆସିଲି। ଆଉ ପୁରା ପୂଜା ପୂଜି ଥିଲେ ଟିକେ ହଳଦୀ, ଟିକେ ମୁଣ୍ଡ ଧୋଇବା, ଗାଧୋଇବା, ଏଇଟା ସବୁ ଟିକେ ଭଲ ଲାଗେ, ପୁରା ଆରାମ ଲାଗେ ବଡି। ଏ ଗୋଟେ ଶାଢ଼ୀ ପିନ୍ଧି ଦେଇଛି ଆଜି, ଦେଖନ୍ତୁ କଲରଟା ଭଲ ଲାଗୁଛି କି ନାହିଁ। ଏମିତି ଗୋଟେ କଟନ ଶାଢ଼ୀ ପିନ୍ଧି ଦେଇଛି। ଆଉ ଏବେ କ'ଣ ଠାକୁର ପୂଜା ଟିକେ କରିବି। ଠାକୁର ପୂଜା କରିସାରିଲା ପରେ ଟିକେ କିଛି ଖାଦ୍ୟ ଖାଇବା। ଆଉ ଯେହେତୁ ଆଜି ଏକବାର, ଟିକେ ଫ୍ରୁଟ୍ସ ଟିକେ କିଛି ଟିକେ ଠାକୁରଙ୍କୁ ସମର୍ପଣ କରିବା। ପାଣି ବୁଲାନ୍ତି ଯୋଉ ବେଲପତ୍ର ଦେଇକି ସମର୍ପଣ କରିକି ଆଉ ଟିକେ ଖାଦ୍ୟ ଖାଇବୁ। ଆଉ ତାପରେ ତ ଯିବୁ ମନ୍ଦିରକୁ ପ୍ରସାଦ ଖାଇବା ପାଇଁ, ମନ୍ଦିର ପାଖରେ, ଆଉ ସେଠି ପ୍ରସାଦ ଖାଇବୁ। ଖାଇକି ଆଜି ଟିକେ ରିଲାକ୍ସ ଅଛି, ମାନେ ରୋଷେଇ ନାହିଁ, ଏତେ କାମ ନାହିଁ, ସବୁ କାମ ସାରିଦେଇଛି ଜଲ୍ଦି ଜଲ୍ଦି ଆଜି ସକାଳେ। ଆଉ ସାରିଦେଇକି ଟିକେ ଆଜି ରୋଷେଇ ନାହିଁ, ସେଇ ଟାଇମଟା ପୁରା ବହୁତ ଫାଙ୍କା ମିଳିବ। ମୁଁ ସବୁ ଆମେ ଯିବୁ ମିଶିକି ମନ୍ଦିରକୁ ଖାଇବା ପାଇଁ। ଆଉ ଯାହା ମାନେ ଆମ ଝିଆରୀ ଯିବ, ମାଉନି, ଆଉ ସବୁ ଗଲାବେଳେ ଭିଡ଼ିଓ ଆପଣଙ୍କୁ ଦେଖେଇବି ସବୁ। ମୁଁ ଯାହାଙ୍କୁ ଆଜି ଦେଖେଇବି, ସେଠି ପ୍ରସାଦ ଖାଇଲା ବେଳେ ଦେଖେଇବି। ଦେଖେଇ ସାରିଲା ପରେ ଆଉ ଟିକେ ଭାବୁଛି ଆଜି ଆଉ ଟିକେ କିଛି ଏକ୍ସଟ୍ରା କାମ କରିବି। ଟିକେ ଗଛ ଫଛ ଶୁଖିଗଲାଣି, ଗଛ ଲଗେଇଥିଲି ଆଉ ଟମାଟୋ ଫମାଟୋ ଗଛ ଶୁଖିଗଲାଣି। ଭାବୁଛି ପାଣି ଦେବି ଦେବି, 2-3 ଦିନ ହେଲା ଦେଇପାରୁନି। ବର୍ଷା ହବାର ଥିଲା 25-26ରେ, କାହିଁ କିଛି ଟିକେ ବି ବର୍ଷା ହେଲାନି। ଆଉ ଟିକେ ଯିବି ଦେଖିବା, ପାଣି ଯଦି ଟାଇମ୍ ହବ ଟିକେ ପାଣି ଦେବାକୁ ଯିବି। ପାଣି ଦେଇ ଆସିକି ଆଉ ଅନ୍ୟାନ୍ୟ କାମ ଦେଖିବା, କ'ଣ ସବୁ ଅଳିଆ ମଳିଆ କୋଉଠି ଥିବ, କୋଉଠି ଲୁଗା ଫୁଗା ସଜଡ଼ା ଯିବ, ଏମିତି ସବୁ କରିବି। ଆଉ ହଉ, ପୂଜା ପୂଜି ସାରେ, ସାରିଲା ପରେ କଥା ହେବି। ଆଉ
ଆମେ ବି ଟିକେ ଖାଇଦଉଛୁ ପିଠା, ଫଳ ଫଳ, ମିଠା ଟିକେ ଖାଉଛୁ, ଖସା ଲଡୁ, ମିଠା, ରସଗୋଲାଟା ଶୁଖି ଯାଇଛି, କାକୁଡି, କଦଳୀ, ଟିକେ ଅଟା ଚକୁଳି, ବର୍ଷା ଟିକେ ଖାଇଦବା। ମତେ ଯିବା ମନ୍ଦିର ପ୍ରସାଦ ଖାଇବା, ପୁରା ଢୁଲେ ଢୁଲେ ଖାଇକି ଆସିବା। ଆଉ ଏବେ ଟିକେ ଟିକେ ଖାଇଦେଇଛେ। ଆଉ ବାବୁ ଖାଉଛନ୍ତି, ତାଙ୍କର ବି ଉପାସ ଟିକେ।
ଉପାସ କାଇଁ ତ ସବୁ ତ ଫଳମୂଳ ତ ତାର ସବୁ ଭର୍ତ୍ତି ଅଛି, ଆଉ ଉପାସ କିଛି କାଇଁ କୁହା?
ଆଜି ଏତବାର ନା, ଆଜି ଏତବାର ଖିଆ ଯିବ ନା, କାଲି ଉପବାସ, ରାତିରେ ପୂଜା କରିବୁ, 108 ପାଣି ଦବୁ, ଏମିତି ସବୁ। ଆଉ ଆମେ ଟିକେ ଖାଇଦେ। ଆମେ ସବୁ ଏବେ ପ୍ରସାଦ ଖାଉଛୁ। ଦେଖନ୍ତୁ, ମନ୍ଦିର ସବୁ ମିଶି ମିଶି ଆସୁଛୁ।
ଦେଖନ୍ତୁ, ଇଏ ଆମ ବଡ଼ ଦିଦି, ଟିକେ ଚିହ୍ନନ୍ତୁ। ଦେଖନ୍ତୁ, ବଡ଼ ମ୍ୟାଡାମ, ଆମେ ଦିଦି ଡାକୁ, ଆମ ବଡ଼ ଯା। ଖାଉଛୁ ଆମେ ସବୁ, ଆସୁଛୁ ସାଙ୍ଗରେ ମନ୍ଦିରକୁ ଖାଇବା ପାଇଁ, ପ୍ରସାଦ ଖାଉଛୁ। ମାଉନି ଛିଡ଼ା ହେଇଛି। ଇଏ ଆମ ଭାଣିଜି, ଆମ ଭାଣିଜି ସବୁ ଆସିଛୁ।
ଆମର ବଡ଼ ନଣନ୍ଦ ମ୍ୟାଡ଼ାମ। ଏ ଦେଖନ୍ତୁ, ଇଏ ଜଣେ ଯା। ଏମିତି ଆଉ ଭାତ, ଡାଲମା, ଖଟା। ମୁଁ ଖାଇସାରିଲିଣି, ଆଗର ଗୋଟେ ପ୍ଲେଟ୍ ନାଦି ଦେଇ ସାରିଲିଣି, ତାପରେ ସେକେଣ୍ଡ ଥର ଆଣିକି ଖାଉଛି। ଆଉ ନାଇଁ ନାଇଁ, ଦେଖନ୍ତୁ ଦେଖନ୍ତୁ, ଇଏ ଗୋଟେ ଦେଖନ୍ତୁ, ଇଏ ଢୁଲି ଆଗର ଖାଇଦେଇକି ପତ୍ର ଫିଙ୍ଗିକି ପଳେଇ ଆସୁଛି। ଖାଇଛି ମାନେ ପୁରା ହଣ୍ଡେ ଖାଇ ଦେଇଛି ଆଜି ଡାଲମା। ଝିଅ, ଖାଇଛୁ ନା? ଝିଅ, ଖାଇଛୁ ନା? କହନି କ୍ୟାମେରାରେ, ଖାଇଛୁ କି ନାଇଁ?
ଖାଇଛି।
ଖାଇଛୁ? କେତେ ଖାଇଛୁ? ଇଏ ଆମ କ୍ୟୁଟ୍ ବକ୍ସ, କ୍ୟୁଟ୍ ଡେଲିଟା। ଦେଖନ୍ତୁ, ଏଠି ତିନି ଜଣ ବସିଛନ୍ତି। ଇଏ ହେଲେ ଆମ ଶାଶୁ, ଖୁଡ଼ି ଶାଶୁ ହେଲେ। ଇଏ ହେଲେ ଖୁଡ଼ି, ଇଏ ହେଲେ ତାଙ୍କ ବୋଉ। ଏ ଲାଜ, ଏ ଦେଖ, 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 କେଡ଼ିକି ଲୋକଟେ କେତେ ଖାଇବା ଆଣିଛି ଦେଖ। ଇଏ ହେଲେ ଆମ ମାଉସୀ, ଇଏ ଜଣେ ଭାଉଜ, ଇଏ ତ ଚିହ୍ନିଥିବ ସୁକୁଟି। ଆଉ ଷ୍ଟାଫ ଚାଲିଲେ ଯା ଲୋ। ମୁକ୍ତି କାଇଁ? ମମି କାଇଲ? ସେ ଆସିଲେନି? ଏସବୁ ଚାଲିଲେ। ବଡ ଦିଦି, ବଡ଼ ଦିଦି, ଏଇ ଢୁଲି ଚାଲିଛି ପଛରେ। ହଁ, ଏତବାର ମୁଁ କହିସାରିଛି ଏତବାର। ଏଇ ସେ ଦେଖ, ହିରୋଇନ ଦି ଜଣ ଆସୁଛନ୍ତି, ଚୁଟି ଫୁଟି ଖୋଲି। ଆଉ ଗୋଟେ ଜାଗା ଖାଇକି ଆସିଲେ, ଫେର ଆଉ ଗୋଟେ ଜାଗାକୁ ଯାଉଛୁ ଖାଇବାକୁ। ଆଉ ଆମର ଦିଟା ମନ୍ଦିର, ଶିବ ମନ୍ଦିର, ମାନେ ଦିଟା ଗାଁ ପୁରା ପାଖାପାଖି ତ, ଆଉ ଆମ ଘର ନିୟରେଷ୍ଟ ପାଖରେ ସବୁ ମନ୍ଦିର। ତେଣୁକରି ଗୋଟେ ଜାଗା ଖାଇକି ଆସିଲେ ଆଉ ଗୋଟେ ଜାଗା କାହିଁ ମନ ଦୁଃଖ କରେ? ସିଏ ବି ନିମନ୍ତ୍ରଣ କରୁଛନ୍ତି, ତେଣୁକରି ସେଠି ବି ଟିକେ ଖାଇଦେବା। ଆଉ ସବୁ ଚାଲୁଛୁ ସାଙ୍ଗ ହେଇକି ଖାଇବୁ। ଆଜି ରୋଷେଇବାସ ନାହିଁ, କାମ ନାହିଁ, ଆଜି ପୁରା ବୁଲୁଛୁ। ଆଉ ପୁଣି ସେ ମନ୍ଦିରରେ ଖାଇଲା ବେଳେ କଥା ହବ। ଆଉ ଦେଖିବି କ'ଣ କ'ଣ ସବୁ ହେଇଛି। ଏଠି ତ ଭାତ, ଡାଲମା, ଖଟା ହେଇଛି। ଆଉ ସେଠି କ'ଣ ହେଇଛି ଦେଖିବା ଆଇଟମ୍। ଆଉ ମନ୍ଦିର ଆମେ ଏବେ ପହଞ୍ଚିଗଲୁ। ଦେଖନ୍ତୁ ମନ୍ଦିର, ଗାଁ ମନ୍ଦିର। ମନ୍ଦିର ପାଖରେ ଏବେ ଖାଇବୁ। ଦେଖନ୍ତୁ ଆମ ମନ୍ଦିର। କାଲି ଆସିବୁ ଏଇଠି ପୂଜା କରିବା ପାଇଁ। ବହୁତ ସାରା ଲୋକ ଦେଖନ୍ତୁ ଖାଉଛନ୍ତି। ଏପଟେ ଆସନ୍ତୁ ନା, ଏଇପଟେ ଏଇପଟେ। ତ ଜୁତା ନେଇକି ପଳେଇ ଆସ। ସାରା ଦେଖନ୍ତୁ, ବହୁତ ସାରା। ଖାଉଛନ୍ତି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଲାଣି, ସନ୍ଧ୍ୟା ସାରିକି ରାତି ହେଲାଣି, 7ଟା ପାଖାପାଖି ହେଇସାରିଲାଣି। ସନ୍ଧ୍ୟା କାମ ସାରି, ଠାକୁରଙ୍କ କାମ ସାରି, ଗୁଡୁକୁ ଖାଇବାକୁ ଦେଇ ଆସିଲି। ଆଜି ଗୋଟେ ଶାଢ଼ୀ, ଶିବରାତ୍ରି ପାଇଁ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି ମେସୋରୁ। ସେ ଶାଢ଼ୀ ମୁଁ ରିସିଭ୍ କରିଥିଲି, ସେଟା ଦେଖେଇ ନଥିଲି। ଶାଢ଼ୀଟା ଏଇ, ତାକୁ ଅନବକ୍ସିଂ କରିଦେଇଛି। ଦେଖନ୍ତୁ ତ ଶାଢ଼ୀଟା କେମିତି ଲାଗୁଛି। ଶାଢ଼ୀଟା ଦେଖନ୍ତୁ, ଏଇଟା ଜାମଦାନୀ କଟନ ଶାଢ଼ୀଟା ଆଣିଛି, କାଲି ଶିବରାତ୍ରିରେ ପିନ୍ଧିବି। ଜାମଦାନୀ କଟନ ଶାଢ଼ୀଟା ନା, ଜାମଦାନୀ କଟନ ଶାଢ଼ୀଟା ଆଣିଛି। ଭାବୁଛି ଭଲ ଲାଗିବ ବୋଲି।
ସୁନ୍ଦର ଲାଗୁଛି କଲର୍ଟା। ମୋତେ କଲର୍ ଯୋଗୁଁ ମୁଁ ଶାଢ଼ୀଟା ଅର୍ଡ଼ର କଲି। ଏମିତି ବି ଶାଢ଼ୀ ମୋର ଦୁଇ ତିନିଟା ଅଛି। କାଲି ଏଇଟା ପିନ୍ଧିକି ପୂଜା କରିବାକୁ ଯିବି। ଆଉ ଏବେ ରୋଷେଇ କରିବି। ସେ ଦିନ ବେଳା ତ ମନ୍ଦିରରେ ସବୁ ଖାଇଥିଲୁ, ଆଉ ରାତିରେ ରୋଷେଇ କରିବି। ଟିକେ ରୋଷେଇ କରିକି ଖାଇବୁ ସମସ୍ତେ। କୋଳିତରକାରି ଟିକେ କରିବି। କୋଳିତରକାରି ଖାଇବା ପାଇଁ ଇଚ୍ଛା ହେଉଛି ଟିକେ। ଏକବାର ମାନେ କୋଳି ପଡ଼ିକି ଟିକେ, ଶିବରାତ୍ରି ଏକବାର ମାନେ କୋଳି ପଡ଼ିକି ଗୋଟେ ଭଲସେ ତରକାରୀ ହୁଏ, ସେଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ବଟ୍ ସେ ଦିନ ବେଳା ତା ମନ୍ଦିରରେ ଖାଇଦେଲୁ ପ୍ରସାଦ, ଆଉ ହେଇନଥିଲା। ଏବେ ଯାଉଛି ଟିକେ ବନେଇବା, ବନେଇକି ଖାଇବା। ଆଉ ଖାଇଲା ବେଳେ ଆପଣଙ୍କୁ ଦେଖେଇବି କୋଳି ତରକାରୀଟା କେମିତି ହେଇଛି ଆଉ ଅନ୍ୟାନ୍ୟ କ'ଣ ମୁଁ ବନଉଛି। ଖାଇଲା ବେଳେ ଆପଣଙ୍କ ସହିତ କଥା ହେବି, ପ୍ଲିଜ୍। ବର୍ତ୍ତମାନ ଖାଇବା ପିଇବା ଚାଲିଛି, ବସେଇଛନ୍ତି ବିରାଡ଼ି ଦି ଜଣ ବସୁଛନ୍ତି ଖାଇଲେ। ତାଙ୍କୁ ଦିଟା ଖାଇବାକୁ ଦିଅ। ସିଏ ବି ଆଜି ଅରୁଆ ଖାଉଛନ୍ତି, ତାଙ୍କର ବି ଆଜି ଏକବାର।
ତାଙ୍କର ବି ଆଜି ଉପାସ।
ହଁ, ଉପାସ କାହିଁକି ଆଜି?
ଏତବାର।
ଏକବାର ମାନେ ବିନା ପିଆଜ ରସୁଣରେ ରୋଷେଇ ହେଇଛି, ସାତ୍ୱିକ ଅନ୍ନ, ସାତ୍ୱିକ ଭୋଜନ। ଭାତ, ଅରୁଆ ଭାତ, କଲରା ଭଜା, ବାଇଗଣ ଭଜା, ଟମାଟୋ ଖଟା, ଆଉ ଯେଉଁ କହୁଥିଲି କୋଳି ପାଣି, ଏଇଟା କୋଳି ତରକାରୀ, ନାଡ଼ି, କଦଳୀ, କୋଳି, ଆଳୁ, ସାରୁ, ଖମ୍ବ ଆଳୁ ସବୁ ପଡ଼ିକି ହେଇଛି, ଗାଜର, କାକୁଡ଼ି। ଦି ଜଣ ପୁରା ଖାଉଛନ୍ତି। ଆଉ ମୁଁ ଖାଇବି, ବାପନ ଆସିନି, ଆସିଲେ ମୁଁ ଖାଇବି। ଆମେ ଦି ଜଣ ଭାଇ ଭଉଣୀ ଖାଇବୁ। ଆଉ ବିଲେଇ ଆଉ ଦିଟା ଭାତ ଦିଅ, ସେ ଖାଇ ଦଉଛୁ ତ ଭୋକ ଲାଗିଲାଣି ବୋଧେ ଆଜି। ତାର ଆଜି ଗୁଲୁଗୁଲା ନାହିଁ, ସରିଯାଇଛି। ଆଉ ବିଲେଇ ଡେଲି ସନ୍ଧ୍ୟାବେଳେ ଗୁଲୁଗୁଲା ଖାଏ, ଆଉ ତାର ଆଜି ଗୁଲୁଗୁଲା ସରିଯାଇଛି, ଯାଇନାହାନ୍ତି ଆଣିବା, ମନେ ନାହିଁ ଆଣିବା ପାଇଁ। ଆଉ ସେ ଭାତ ଖାଇଦଉଛନ୍ତି, ଖାଲି ଭାତ। ଆଉ ସେ ଦେଲେ ଗୋଳେଇକି ଖାଇବନି, ମାଛ ଯଦି ଗୋଳେଇ ଦଉ ଖାଇଦବ, ଆଉ ଏମିତି ଖାଇବନି, କିନ୍ତୁ ଖାଲି ଭାତ ସେ ଖାଏ। କ୍ଷୀର ଟିକେ ପକେଇଦେଲେ ଖାଇଦବ। ଗୁଡୁ, ତରକାରୀ ଭଲ ଲାଗୁଛି ନା?
ହୁଁ, ଟେଷ୍ଟି ହେଇଛି।
ହଁ।
ହଁ, ଟେଷ୍ଟ ହେଇଛି।
କୋଳି ପାଣି କେନା ଲାଗୁଛି? କୋଳି ପାଣି?
ଏଇଟା ବଢିଆ ଲାଗୁଛି।
ଗୁଡୁ ସଜଉଛି ନାଇଁ ସେବେ?
ସଜେଇ ଦେବି ପୁରା ପୁରି ହୋଟେଲ।
ଆଉ ତାହେଲେ ସଜଉଛୁ ଆଉ ଥାଳି ସଜେଇ ଶିଖିଛି ଆମ ଗୁଡୁ ଭଲର। ମାମାଟା ଶିଖିନି ନା, ସେଇଟା ଦେଇଦେଲା। ହଁ, ମାରିଦଉଛି। ଏସବୁ ରୋଷେଇ କିଏ କଲା ଲୋ ବାବା?
ମୁଁ।
ତୁ କରୁଛୁ?
ମାମା କରୁଛି।
ଗୁଡୁଟା ଭୋକ ଲାଗିଲାଣି, ଖାଲି ଅପେକ୍ଷା କରିଥିଲା। ତିନି ଚାରି ଥର କହିଲାଣି, ମାମା ଖାଇବାକୁ ଦିଅ, ଖାଇବାକୁ ଦିଅ। ମାନେ ରହ ଟିକେ, ବାପା ଆସନ୍ତୁ। ଆସିଲେ ଖାଉଛନ୍ତି ବାପ ପୁଅ ଦି ଜଣ। ଆଉ ଗୁଡ୍ ନାଇଟ୍। ଏବେ ଖିଆପିଆ ସରିବ, ତାପରେ ଶୋଇବୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ, ଗଣେଶ ଜୁଲି ଏକ୍ସପ୍ରେସ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଲାଇକ୍ ଜମା ଦେଉନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ବି କରିବେ, କମେଣ୍ଟ ଦେବେ କ'ଣ ଭୁଲ ହେଲା, କ'ଣ ଠିକ୍ ହେଲା। କମେଣ୍ଟ ଦେଲେ ସିନା ମୁଁ ଜାଣିବି ମୋ ଭିଡ଼ିଓରେ କ'ଣ ପ୍ରୋବ୍ଲେମ୍, ମାନେ କ'ଣ ଭୁଲ ହେଉଛି କି କ'ଣ ଠିକ୍ ହେଉଛି। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ରଖିଲି।